Hi friends, good morning. Welcome କରୁଛି ମୋ YouTube channel Shanti&Sradha Odia Vlogs। ତ ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ହି ବଢ଼ିଆ ଅଛି। ଆଉ ଆପଣମାନେ ଜାଣିଛନ୍ତି ଆଜି ଏଇ ଶାଢ଼ୀ, that mean ଏଇ ଶାଢ଼ୀ କେଉଁ କେଉଁ ଓଷାରେ ପିନ୍ଧାଯାଏ ଆପଣମାନେ ଜାଣିଛନ୍ତି ନା ନାହିଁ? ତ ମୁଁ କହୁଛି କି first ପିନ୍ଧାଯାଏ Manabasa ଗୁରୁବାର। ପୁରା ମାର୍ଗଶିର ମାସ ଯାକ 4ଟା ହଉ 5ଟା ହଉ ଯେତେଟା ବି ଗୁରୁବାର ପଡ଼ିବ, ତ ସବୁ ଗୁରୁବାର ଏଇ ଶାଢ଼ୀ ପିନ୍ଧା ହେବ। ତାପରେ ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କର ଆଉ ଗୋଟିଏ ବ୍ରତ ସୁଦଶା ବ୍ରତ। ତ ସେଇ ବ୍ରତରେ ବି ଏମିତି ଶାଢ଼ୀ ପିନ୍ଧାଯାଏ ଧଳା ଲାଲରେ। ତ ମୁଁ ପିନ୍ଧିଛି। ଆଜି ହେଉଛି ସୁଦଶା ବ୍ରତ। ତ ମୁଁ ବର୍ତ୍ତମାନ ready ହେଇସାରିଛି। ବର୍ତ୍ତମାନ ସକାଳ time 6ଟା ବେଳେ ହେଇଛି, 6ଟା ବର୍ତ୍ତମାନ time ହେଇଛି। ମୋ ଶାଶୁ ମା anganwadi ଯିବେ, ତ ସେଥିପାଇଁକା ମୋତେ ଟିକେ ଜଲ୍ଦି ଜଲ୍ଦି ସବୁକିଛି preparation କରିବାକୁ ପଡ଼ିଲା, କାରଣ ତାଙ୍କର working day ଅଛି। ତ ସେ ଇଆଡ଼ୁ ସାରିକି ଗଲେ ପୁଣି ସିଆଡ଼େ ଅଙ୍ଗନବାଡ଼ିରେ କରିବେ, ସେଥିପାଇଁକା। ତ ଦେଖନ୍ତୁ ମୁଁ କେମିତି କ'ଣ ଝୋଟି ଦେଇଛି, କେମିତି କ'ଣ ଆମର ପୂଜା ହେଉଛି, ତ ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ସେତେ ପର୍ଯ୍ୟନ୍ତ ରୁହନ୍ତୁ। ତ ଏଇଟା ମୋ ରୁମ୍ରୁ start କରିଛି। ଏଇଟା ଗୋଟେ ଛୋଟିଆ ଝୋଟିଟେ ପକେଇଛି। ଦେନ୍ ଏଇଠି କେମିତି ହେଇଛି କହିବେ କମେଣ୍ଟରେ। ତାପରେ ଏଇଠି ଗୋଟେ ଛୋଟିଆଟେ। ତାପରେ ମୋ ବଙ୍ଗଳାକୁ ଯାଉଛି। ତାପରେ ଏଇଠି ଦେଖନ୍ତୁ ଏଇଟା କେମିତି ହେଇଛି ବି କହିବେ। ତଳକୁ ବି ଯାଉଛି, ତଳେ ବି ପକେଇଛି ଝୋଟି ସବୁଆଡ଼େ। ଦେଖାଉଛି ଆପଣମାନଙ୍କୁ। ଝୋଟିଟାକୁ ପୁରା ମୋର ବିଗାଡ଼ି ସାରିଲେଣି, ତାପରେ ଚଲାବୁଲା କରିକି ଦେଖନ୍ତୁ। ସେଠି କଦଳୀପତ୍ର ପକେଇ ଦେଇଛନ୍ତି, ଅପରିଷ୍କାର କରିଦେଇଛନ୍ତି। ଏଇଟା ଠାକୁର ଘର, ଏଇଟା ଆମ ଜେଜେମାଙ୍କର। ଏଇଟା ଦେଖନ୍ତୁ, ଏଇଟା କେମିତି ହେଇଛି କହିବେ। ଆହୁରି ବି ସିଆଡ଼େ ଅଛି। ଏଇଟା ଦାଣ୍ଡ ପଟ। ଏତିକି କାଟି ସାରିଲା ବେଳକୁ ମୋ ହାତ ପୁରା ବଥା, ଆଉ ମୁଁ କାଟି ପାରିଲିନି। ପୁରା ଉପର ତାଲା ତଳ ତାଲା କେତେ ସମୟ ଲାଗିଥିବ art କରିବା ପାଇଁ, ତ ହାତ ପୁରା ବଥା ହେଇଗଲା, ଆଉ ମୁଁ କାଟି ପାରିଲି ନାହିଁ। ତ ବର୍ତ୍ତମାନ ମୋ ମିଷ୍ଟରଙ୍କ ପାଇଁ ଖାଇବା କରିବି। ତାପରେ ସେଠି ଶାଶୁମା କ'ଣ ପୂଜା କରୁଛନ୍ତି, ସେଠି ବି ଟିକେ ଯାଇକି ତାଙ୍କୁ ସହଯୋଗ କରିବି ପୂଜାରେ, ଫଳ କାଟିବି, ଶଙ୍ଖ ଫୁଙ୍କିବି, etcetera ଯାହା ବି କିଛି କାମ ଅଛି। ତ ରୁହନ୍ତୁ, ମୁଁ କାମ ସାରେ ପୁଣି ଦେଖା ହେବା।
ଦିଦି କ'ଣ କରିବି?
ଦ୍ୱିତୀୟ ବଂଶୀର ନାମ Suraj ଚତୁର୍ଥ ବଂଶୀର ନାମ ଅଟେ କମଳା। ପଞ୍ଚମ ବଂଶୀର ନାମ ଅଟଇ କମଳା। ଅଷ୍ଟମ ବଂଶୀର ନାମ ଅଟଇ କମଳା। ଷଷ୍ଠ ବଂଶୀର ନାମ ଅଟଇ କମଳା। ଦଶମ ବଂଶୀର ନାମ ସିନ୍ଦୁର ଦେଲା। ନବମ ବଂଶୀର ନାମ ଦୁର୍ଗା ଅଟଇ। ଦଶମ ବଂଶୀର ନାମ ଥୋଇଲା। ନାରିକେଳ ଏକ ଗୋଟି ଘଟ ପରେ ଦେଲେ। ଦଶମୁଖୀ Deepavali ଜାଗର ଜାଳିଲେ। ଦଶ ଖିଅ ଧଳା ସୂତେ ବ୍ରତକୁ ଭାଙ୍ଗିଲେ। Gauri ନାମେଣ ବେତ ପାଖରେ ଥୋଇଲେ। ଦଶ ମୁଷ୍ଟି ତଣ୍ଡୁଳ ସେ ଘଟ ପାଖେ ଦେଲେ। ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ। ଉପରେ ଚନ୍ଦ୍ରତାପ ଚାନ୍ଦୁଆ ଟଣାଇଲେ। ଦଶ ମେଞ୍ଚା ହଳଦୀ ସେ ପୂର୍ଣ୍ଣ କୁମ୍ଭେ ଦେଲେ। ସିନ୍ଦୁର କଜଳ ନେଇ ଘଟ ପରେ ଦେଲେ। Shri ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲେ। ଛେନା କଳା କଦଳୀ ଯେ ସରଘୃତ ଦେଲେ। 10 ଗୋଟି ମଣ୍ଡା ଦେଇ ଆଗରେ ଥୋଇଲେ। କର୍ପୂରରେ ଯୁକ୍ତ କରି ଆଣିଣ ବାଢ଼ିଲେ। ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ। Shri ମହାଲକ୍ଷ୍ମୀକି ସେ ସୁମରଣା କଲେ।